ଦୀର୍ଘ ବର୍ଷର ଦିଦିଙ୍କ ଗଡ଼ରେ ଧସେଇ ପଶିଛି ଭାଜପା। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ ଏଥର ଭାଜପା ସରକାର ଗଢ଼ିବା ନିଶ୍ଚିନ୍ତ। ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ଟ୍ରେଣ୍ଡିଂରୁ ଭଲ ପ୍ରଦର୍ଶନ କରୁଥିବା ଜଣାପଡୁଥିଲା ଭାଜପା। ବଙ୍ଗଳା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଦୀର୍ଘ 15 ବର୍ଷର ମମତା ବାନାର୍ଜୀଙ୍କ ଶାସନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବଦଳିବାରେ ଲାଗିଛି ପଶ୍ଚିମବଙ୍ଗ ରାଜନୀତିର ଚିତ୍ର। 2024ରେ ଓଡ଼ିଶାରେ ଭାଜପା ଯେଉଁଭଳି ଭାବେ ବିଜେଡିର ଦୀର୍ଘ ବର୍ଷର ଶାସନକୁ ହଟାଇଥିଲା, 2026ରେ ବଙ୍ଗଳାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଚର୍ଚ୍ଚା ହେଉଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏହାର ମୁଖ୍ୟ କାରଣ। ଦୀର୍ଘ 15 ବର୍ଷର ଶାସନ ପରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ସ୍ୱର ଉଠିଛି। ରାଜ୍ୟରେ ଦୁର୍ନୀତି ଅଭିଯୋଗ, ଆରଜି କର ମେଡିକାଲ କେସ୍ ଭଳି ଘଟଣା ପରାଜୟର ଅନ୍ୟ କାରଣ ହୋଇଥାଇପାରେ। ଭାଜପା ଶୁଭେନ୍ଦୁ ଅଧିକାରୀଙ୍କ ଭଳି ଟାଣୁଆ ନେତାଙ୍କୁ ଟିଏମସିରୁ ଆଣି ପଶ୍ଚିମବଙ୍ଗରେ ଦଳକୁ ମଜବୁତ କରିବାରେ ସଫଳ ହୋଇଥିଲା। ଶୁଭେନ୍ଦୁ ଅଧିକାରୀ ଟିଏମସିର ସମସ୍ତ ଭିତିରି କଥା ଜାଣିଥିବା ବେଳେ ଏହା ଭାଜପାକୁ ସୁହାଇଲା। ଭବାନୀପୁର ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଭାଜପା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଯେଭଳି 4 ଜୁନ 2024ରେ ଓଡ଼ିଶାବାସୀ ଭାଜପାକୁ ସେବା କରିବାର ସୁଯୋଗ ଦେଇଥିଲେ, ଠିକ୍ ସେହିପରି 2026 ମେ 4ର ଫଳାଫଳ ବଙ୍ଗଳାବାସୀଙ୍କ ମନୋଭାବକୁ ସ୍ପଷ୍ଟ କରୁଛି। ପଶ୍ଚିମବଙ୍ଗର ଏହି ଐତିହାସିକ ମୁହୂର୍ତ୍ତକୁ ଭାଜପା କର୍ମୀମାନେ ବେଶ୍ ଉତ୍ସାହର ସହ ପାଳନ କରୁଛନ୍ତି। Bureau report, Dharitri live.